ଜୟ ହିନ୍ଦ ଫ୍ରେଣ୍ଡ, ଗୋଟିଏ ନୂଆ ଅପଡ଼େଟ୍ ଆସିଛି। ଯେଉଁମାନେ SSC GD ପାଇଁ ଆପ୍ଲାଏ କରିଥିଲେ 26,146 ପୋଷ୍ଟ, ତାର ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଆସିଗଲାଣି। ଆପଣମାନେ ଚାହିଁଲେ SSC ସାଇଟ୍ରେ ଯାଇକି ତାର ଆଡ଼ମିଟ୍ କାର୍ଡ଼ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ମଧ୍ୟ ତାର ଷ୍ଟାଟସ୍ଟା ଦେଖାଇ ଦେଉଛି। ତାର ନୋଟିଫିକେସନ୍ ଅଲରେଡ଼ି ଆସିଗଲାଣି ଆଡ଼ମିଟ୍ କାର୍ଡ଼ ପାଇଁ। ତାର ଫେବୃଆରୀ 20ରୁ ମାର୍ଚ୍ଚ 7 ତାରିଖ ଯାଏଁ ତାର ଏକ୍ଜାମ୍ ହେବ। ଠିକ୍ ଅଛି, ତାର ସିଫ୍ଟ ୱାଇଜ୍ ହେବ। ଆଉ ଯେଉଁଟା 12 ତାରିଖ ପର୍ଯ୍ୟନ୍ତ ଥିଲା, ଆପଣ ଦେଇଥିଲା ପଛରେ ଅପଡ଼େଟ୍, କିନ୍ତୁ ତାର 7 ତାରିଖ ଯାଏଁ ଏକ୍ଜାମ୍ ହେବ। ଆପଣ ସେଥିପାଇଁ ତାର ଯାଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ମାରିପାରିବେ। ଆଉ ପଢ଼ାପଢ଼ି ଜୋରଦାର ରଖନ୍ତୁ, ଆଉ କାରଣ SSC ଆପଣ ଜାଣିଥିବେ ତାର 2 ମାର୍କିଆ ସବୁ କୋଶ୍ଚିନ୍ ଆନ୍ସର୍ ଆସୁଛି। ଠିକ୍ ଅଛି, ସେଥିପାଇଁ ପ୍ରିପାରେସନ୍ ଟିକେ ଜୋରଦାର ରଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ନିହାତି ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଠିକ୍ ଅଛି, ଆଉ ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆସିଲାଣି, ଆପଣ ଯାଇକି ଏଠି ଚେକ୍ କରିବେ ତାର ଷ୍ଟାଟସ୍। ଠିକ୍ ଅଛି, ଏଇ ଆସିଲା ନୂଆ ଇନଫର୍ମେସନ୍, ସେଥିପାଇଁ ମୁଁ ଆପଣଙ୍କୁ ସର୍ଟ ଇଏ ମଧ୍ୟରେ ତାକୁ ଜଣେଇଦେଲି କି ଆପଣଙ୍କର 20 ତାରିଖରୁ ଏକ୍ଜାମ୍ ହେବ ମାର୍ଚ୍ଚ 7 ତାରିଖ ଯାଏଁ। ଠିକ୍ ଅଛି, ସେଥିପାଇଁ ଯାଇକି ଆପଣ ନିଜର registration ID, date of birth ଦେଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ମାରିପାରିବେ, ନହେଲେ ଆପଣଙ୍କର ନେମ୍ ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ମାରିପାରିବେ। ଜଲ୍ଦି ଜଲ୍ଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ମାରିଦିଅନ୍ତୁ। କାହାର କେଉଁଠି କ'ଣ ସେଣ୍ଟର ପଡ଼ିଛି ଆଉ କେତେ ତାରିଖରେ କ'ଣ ଏକ୍ଜାମ୍ ଅଛି, ତା ସହିତ ଆଉ ଏକ୍ଜାମ୍କୁ ଗଲା ପୂର୍ବରୁ କ'ଣ କ'ଣ ଆପଣଙ୍କର ଜିନିଷ ସବୁ ନେଇକି ଯିବେ, ତା ଉପରେ ମଧ୍ୟ ମୁଁ ଆଉ ଗୋଟିଏ ଭିଡ଼ିଓ ବନେଇଦେବି। ଏଇଟା କେବଳ ଅପଡ଼େଟ୍ ଭିଡ଼ିଓ ଥିଲା କି ନୋଟିଫିକେସନ୍ଟା ଆସିଛି ବୋଲି। ଠିକ୍ ଅଛି, ସେଥିପାଇଁ ଆପଣ ଯାଇକି SSC ସାଇଟ୍ରେ ଚେକ୍ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ ମାଧ୍ୟମରେ ମୁଁ ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଦେଉଛି, ଆପଣ ଜଲ୍ଦି ଯାଇକି ଆଡ଼ମିଟ୍ କାର୍ଡ଼ ଚେକ୍ କରିକି ଦେଖିଦିଅନ୍ତୁ। ଠିକ୍ ଅଛି, ଜୟ ହିନ୍ଦ, ଜୟ ଭାରତ।